ନମସ୍କାର, ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ତିମି ମାଛ କେତେ ବର୍ଷ ବଞ୍ଚେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 500 ବର୍ଷ। ଦର୍ଶକ ବନ୍ଧୁ, ତିମି ମାଛ 500 ବର୍ଷ ବଞ୍ଚେ। ପରବର୍ତ୍ତୀ ପ୍ରଶ୍ନ, ଗଧ କେତେ ବର୍ଷ ବଞ୍ଚେ? ଗଧ କେତେ ବର୍ଷ ବଞ୍ଚେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 35 ବର୍ଷ। ଦର୍ଶକ ବନ୍ଧୁ, ଗଧ 35 ବର୍ଷ ବଞ୍ଚେ। ପରବର୍ତ୍ତୀ ପ୍ରଶ୍ନ, ପେଚା କେତେ ବର୍ଷ ବଞ୍ଚେ? ପେଚା କେତେ ବର୍ଷ ବଞ୍ଚେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 25 ବର୍ଷ। ଦର୍ଶକ ବନ୍ଧୁ, ପେଚା 25 ବର୍ଷ ବଞ୍ଚେ। ପରବର୍ତ୍ତୀ ପ୍ରଶ୍ନ, ମୟୂର କେତେ ବର୍ଷ ବଞ୍ଚେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 25 ବର୍ଷ। ଦର୍ଶକ ବନ୍ଧୁ, ମୟୂର 25 ବର୍ଷ ବଞ୍ଚେ। ପରବର୍ତ୍ତୀ ପ୍ରଶ୍ନ, ଓଟ କେତେ ବର୍ଷ ବଞ୍ଚେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 50 ବର୍ଷ। ଦର୍ଶକ ବନ୍ଧୁ, ଓଟ 50 ବର୍ଷ ପର୍ଯ୍ୟନ୍ତ ବଞ୍ଚେ। ପରବର୍ତ୍ତୀ ପ୍ରଶ୍ନ, ଭାଲୁ କେତେ ବର୍ଷ ବଞ୍ଚେ? ଭାଲୁ କେତେ ବର୍ଷ ବଞ୍ଚେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 30 ବର୍ଷ। ଦର୍ଶକ ବନ୍ଧୁ, ଭାଲୁ 30 ବର୍ଷ ପର୍ଯ୍ୟନ୍ତ ବଞ୍ଚେ। ପରବର୍ତ୍ତୀ ପ୍ରଶ୍ନ, ବଗ କେତେ ବର୍ଷ ବଞ୍ଚେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 25 ବର୍ଷ। ଦର୍ଶକ ବନ୍ଧୁ, ବଗ 25 ବର୍ଷ ପର୍ଯ୍ୟନ୍ତ ବଞ୍ଚେ। ପରବର୍ତ୍ତୀ ପ୍ରଶ୍ନ, ହଂସ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 20ରୁ 25 ବର୍ଷ। ଦର୍ଶକ ବନ୍ଧୁ, ହଂସ 20ରୁ 25 ବର୍ଷ ପର୍ଯ୍ୟନ୍ତ ବଞ୍ଚେ। ପରବର୍ତ୍ତୀ ପ୍ରଶ୍ନ, ଘୋଡ଼ା କେତେ ବର୍ଷ ବଞ୍ଚେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 20 ବର୍ଷ। ଦର୍ଶକ ବନ୍ଧୁ, ଘୋଡ଼ା 20 ବର୍ଷ ପର୍ଯ୍ୟନ୍ତ ବଞ୍ଚେ। ପରବର୍ତ୍ତୀ ପ୍ରଶ୍ନ, ବାଘ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 14ରୁ 20 ବର୍ଷ। ଦର୍ଶକ ବନ୍ଧୁ, ବାଘ 14ରୁ 20 ବର୍ଷ ପର୍ଯ୍ୟନ୍ତ ବଞ୍ଚେ। ତେବେ ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ମୟୂର କେଉଁ ଦେଶର ଜାତୀୟ ପକ୍ଷୀ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ମୟୂର କେଉଁ ଦେଶର ଜାତୀୟ ପକ୍ଷୀ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।